ଆମେ ପଛରେ ହେଇଗଲୁ ଆଜି, ପିଲା ଆଗରେ ଆଗରେ ପଳେଇଲେ। ନାଇଁ, ଆରେ କାଠ ପଡ଼ିନି କି? ସେମାନେ ଆଉ ଯାଉଛନ୍ତି କେମିତି? ଆଉ କ୍ରସ୍ କରୁନାହାନ୍ତି କି? ଆଜି ସକାଳୁ ଫାଷ୍ଟ ଫିଲ୍ଡ ହେବ ମାରିଦେଇଛୁ ଗାଁରେ। ତ ଫାଷ୍ଟ ହେବ ଘର ନମ୍ବରିଂ ହେବ, ତାପରେ ହେବ ସେନ୍ସସ୍ କଲେକ୍ସନ୍ ହେବ ସବୁ। ସେଥିପାଇଁ ସବୁ ପିଲା ଚାଲିଲେ ସକାଳୁ ସକାଳୁ 8:30 ହଉ ହଉ ପହଞ୍ଚିକିରି ପ୍ଲେସ୍ରେ ସେମାନେ ସେଠି ଷ୍ଟାର୍ଟ କରିବେ କାମ। ତ ଏବେ ଯାଉଛନ୍ତି ସେଇଠି ସବୁ। ମୁଁ ହେ ପଛରେ ରହିଗଲି ଟିକେ ମ୍ୟାଡ଼ାମଙ୍କ ସହିତ। ଆଗରେ ଆଗରେ ଆସିଥାନ୍ତେ ବୋଲେ ଭଲ ହେଇଥାନ୍ତା। ଯାଉଛି ଆଉ, ଚାଲନ୍ତୁ ପଳେଇବା। ସିଆଡ଼େ ଫଟୋ ଉଠା, କାହାର ଭିଡ଼ିଓଗ୍ରାଫି ସବୁ ଚାଲିଲା। କ'ଣ ହେଲା, ଫେରିଲେ?
ନାଇଁ, ଆପଣ ଆସିବେ ବୋଲି ଆମେ ଫେରିଲୁ ଟିକେ।
ଆମେ ଡରୁଛୁ କି?
ନାଇଁ, ଚାଲିପାରିବିନି, ଜାଗାଟା ଠିକ୍ ନାହିଁ।
ଇଏ ବୋପା।
ହଣ୍ଡା ଡେକ୍ଚି ଧରିକି ଆଇଥିଲେ ପିକନିକ୍ କରିଦେଇଥାନ୍ତେ।
ହଁ, ଭଲ ହେଇଥାନ୍ତା। ହେତିକି ପିଲାମାନଙ୍କୁ ସମୟ ନାହିଁ। ଆଜି ହେଉଛି ଡେ 2 ଆଉ ଫିଲ୍ଡ ୱାର୍କର ପିଲାମାନେ ଅଲରେଡ଼ି ପଛରେ ପଛରେ ଆସୁଛନ୍ତି, ଆଗରେ ଆଗରେ ଯାଉଛି। ମୁଁ ପାଣି ବୋତଲଟେ ଧରିଛି, ଭେନିଟେ ପକେଇଛି। ଆଜି ମନେ ପକେଇକି ଷ୍ଟଲ୍ ଆଣିଛି। ଛତା ଧରିକି ବୁଲି ହେବନି, ତେଣୁ ଷ୍ଟଲ୍ଟା କପଡ଼ା ଟାଇପ୍ର ତ ଚଳିବ, କିଛି କଥା ନାହିଁ। ସବୁ ପିଲା ପଛରେ ପଛରେ ଆସୁଛନ୍ତି, ମୁଁ ଚାଲିଛି ଆଗରେ ଆଗରେ। ଆଉ ତ ମାରିଦେଇଛୁ, ଗାଁକୁ ପହଞ୍ଚିବା ଆଜି ଫାର୍ଷ୍ଟ ଟାଇମ୍, ଦେଖିବା ମାରିଦେଇଛୁ ରାସ୍ତା। ଆକ୍ଚୁଆଲି ସେପଟେ ଦେଇ ଆଉ ଗୋଟେ ଭଲ ରାସ୍ତା ଅଛି, ସିଆଡ଼େ ବୁଲି ବୁଲି ତୁଡ଼ି ପାଚ ଦେଇକି ଆଇଲେ ସେଟା ଏମିତି ମାନେ ମାଟି ରାସ୍ତା, କାମ ଚାଲିଛି କିନ୍ତୁ ଭଲ ରାସ୍ତା। ଏଇଟା ନଦୀ ଡେଇଁକି ଆମେ ଆଇଲୁ ଆଉ ସର୍ଟକଟ୍, ମାନେ ସେ ନଦୀ ସେକାନି ଗାଁରେ ଚାଲିଛି, ତାପରେ ନଦୀ ଏକାନି ଗାଁରେ ଚାଲିଛି। କହିଲେ ଦୁଇ ଗାଁରେ ଚାଲିଲା ବେଳକୁ ଟିକେ କାମଟା ପାଖାପାଖି ହେବ ବୋଲି ଆଉ କାହିଁ ବୁଲିକି ଯିବା ବୋଲି ନଦୀ ଡେଇଁକି ଯାଉଛୁ। ଆଉ ଚାଲନ୍ତୁ ଯିବା। ଆମ୍ବ ବଉଳ ସବୁ ଆସିଲାଣି ଗାଁ ଆଡ଼େ। କରି ମାନେ ହେଇନି ଏତେ କିଛି, ତ ସେଥିପାଇଁ ପିଲାମାନେ ଯାଉଛୁ ଆଉ ଗୋଟେ ଗାଁକୁ, ଯେଉଁଟାକି ବାକେଡ଼ି କହୁଛନ୍ତି। ତ ସେ ଗାଁ ଯିବା ପାଇଁ ବି ପୁଣି ସେ ଗାଁ ଯେଉଁ ମାରିଦେଇ ଯିବା ପାଇଁ ଯେମିତି ନଦୀଟେ ଡେଇଁଲୁ, ସେ ଏଇଠୁ ମଧ୍ୟ ସେମିତି ନଦୀଟେ ଡେଇଁକି ଯିବାକୁ ପଡ଼ିବ। ସେଥିପାଇଁ ଆସୁଛୁ ଆମେ ନଦୀ ପଟକୁ। ତ ଚାଲନ୍ତୁ ଯିବା ଆଉ ସେ ଗାଁକୁ ଯାଇକି ଦେଖିବା କେମିତିକା ସେ ଗାଁ ଜଙ୍ଗଲ ଭିତରେ। ଆନ୍ଥ୍ରୋପୋଲୋଜି ନେଇଛୁ ଏଥିପାଇଁ। ଆମେ ଆସିକି ଆଡ଼େ ନଦୀ ପାର ହେଇଗଲୁ। ଏଇଟା ଆକ୍ଚୁଆଲି ସବୁ ଯାକ ଶିଉଳି ଟୋଟାଲି ଉପରେ କ'ଣ ପଥର ଗୁଡ଼ାକ ସବୁ ଶିଉଳି ହିଁ ହେଇଛି କହିଲେ ଆଉ କିଛି ନାହିଁ ଅବସ୍ଥା। ସବୁ ସିଆଡ଼େ ଠିଆ ହେଇଛନ୍ତି। ମୋ ଭାଗ୍ୟ ଭଲ, ବଞ୍ଚିଗଲି। ଗଳି ପଡ଼ିଲା ଗୋଡ଼ ଦୁଇଥର। ଓହୋ, ଗୋଡ଼ ପେନ୍ ହେଇଗଲା। ସବୁ ପ୍ୟାଣ୍ଟ ଆଣ୍ଠୁକୁ କଥା। ଆହୁରି ଛତା ଫୁଟେଇକିଆ ପଳେଇଆ। ମାନଙ୍କର ସେତେବେଳେ ଆକ୍ଚୁଆଲି ପିଲା ପଳେଇ ଆଇଲେଣି, ଆମେ ଆଉ ଭିଡ଼ିଓ ବନେଇ ପାରିଲୁନି।
ଆରେ ସେ ୱେଟ୍ ମେସିନ୍ ଆଣ ନା, କିଛି ଦରକାର ନାହିଁ। ଥାଉ ପରା ସେଇଟା।
ଏତିକି ସବୁ ପାର।
କିଏ ମୁଁ?
ସୁନୀଲ ସାର୍ ଭୁଲ ମେସେଜ ଆଇବ ପୁଣି।
ତୁ ଆସି ପାରିଲୁ? ହଁ, ଗୋଡ଼ ଫ୍ରାକ୍ଚର ଆଇଛି।
ଫିଲ୍ଡ କଲେ ମାନେ ଫିଲ୍ଡରୁ ଡାଟା କଲେକ୍ସନ୍ କରିବା ପାଇଁ ଆସିଛୁ ଦୁଇଟା ନଦୀ ଡେଇଁକି, ଏଡ଼େ ବଡ଼ ବଡ଼ ନଦୀ। ଆକ୍ଚୁଆଲି ପାଣି ଶୁଖିଯାଇଛି, ନହେଲେ ଏଇଟା ପୁରା ବର୍ଷା ଦିନରେ ଏଇଠୁ ସିଆଡ଼କୁ ମାନେ ପୁରା ଧଇଁ ସଇଁ ଲାଗିଗଲା, ପୁରା ହାଲିଆ ମାଲିଆ ଭାବରେ। ହୋ ହୋ, ମୁଁ ଆସିକି ଛିଡ଼ା ହେଇଛି ଆଉ ସେପଟେ ସବୁ ପିଲା ଆଉ ମ୍ୟାଡ଼ାମ୍ ସମସ୍ତେ ଆସୁଛନ୍ତି। ଆଉ ସେ ଯାକ ସବୁ ରହିଗଲେ ଛଅ ସାତଟା। ଏଇଠି ସବୁ କଲେକ୍ସନ୍ କରିବେ, ସେ କ'ଣ କରିବେ। ଆଉ ସବୁ ପିଲା ଆସୁଛନ୍ତି ଏଇଠି। ଆନ୍ଥ୍ରୋପୋଲୋଜି ପଢ଼ିବ, ଭଲ ହେଲା। ମୋର ୱେଟ୍ ବହୁତ ବଢ଼ି ଯାଇଥିଲା। 8 ଦିନ ମୋର ଗାଁ ଗାଁ ବୁଲିକିରି ଏକ୍ସରସାଇଜ୍ ହେଇଯିବ। ଓହୋ, ଏଇଟା ଆଉ ଗୋଟେ ଗାଁ ହେଲା। ମାନେ ଦେଖନ୍ତୁ, ରାସ୍ତା ହିଁ ନାହିଁ ଏଠି। ସେଇଟା ଯେଉଁ ଆସିଲେ ସେଟା ରାସ୍ତା ବି ନାହିଁ, ଜଙ୍ଗଲ ଜଙ୍ଗଲ। ଏଇଟା ବି ମାନେ ଆଜିକାଲିକା ଡେଟ୍ରେ ବି ଗାଁ ମାନେ ଏତେ ଇଏ ଭିତରେ ଅଛି, ଦେଖୁଛନ୍ତି ତ। ଖର୍ଚ୍ଚ କିଛି ନାହିଁ, ମାନେ ସର୍ଟକଟ୍ରେ ଫୁଲବାଣୀ ପହଞ୍ଚି ଯାଉଛନ୍ତି। ସର୍ଟକଟ୍, ସର୍ଟକଟ୍, ପୁରା ସର୍ଟକଟ୍ରେ ସାଙ୍ଗେ ସାଙ୍ଗେ ଆମେ ଖର୍ଚ୍ଚ କରୁଛୁ। ସେମାନେ ଏତେ ଦୂରରୁ ଥିଲେ ମଧ୍ୟ ବହୁତ ମାନେ ଜଙ୍ଗଲ। ଏପଟେ ଜଣେ ଆସିବାକୁ ଡର ଲାଗିବ, କିନ୍ତୁ ଗାଁ ଗହଳି ଲୋକ କିଛି ଲାଗିବନି।
ଟୋଟାଲ୍ ସବୁଆଡ଼େ ଜଙ୍ଗଲ ଜଙ୍ଗଲ ବାହାରିଲେ ସବୁ ଗୋଟେ ଗୋଟେ। କ'ଣ କରୁଛି କେ ଜାଣେ, ଧରିକି ତ ଛିଡ଼ା ହେଇଛି। ହଁ, ବାକାଡ଼ି ପଦର, ବାକାଡ଼ି ପଦର ନା ବେକଡ଼ି ପଦର। ଆସ ସବୁ। ସୋଲାର ସିଷ୍ଟମରେ ଗାଁ ଲୋକମାନେ ପାଣି ପିଉଛନ୍ତି କହୁଛନ୍ତି। ତ ଏଇଟା ସୋଲାର ସିଷ୍ଟମ୍ ହେଇଛି। ଗୋଟେ ଗୋଟେ ବୋରୱେଲ୍ ଅଛି, ନଳକୂଅ ଅଛି। ଗାଁ 14ଟା, ବେଶୀ ଘର ନାହିଁ ଏଠି, ମାତ୍ର ଘର 14ଟା। ଫେବୃଆରୀ ଶିବାୟ ସାର୍ଙ୍କର ବାର୍ଥଡେ। ମୁଁ ଜାଣିନଥିଲି, ଏବେ ଷ୍ଟାଟସ୍ ଦେଖିବାରେ ଜାଣିଲି। ବିଶ କରି। ଆରେ, ସବୁ ପଛରେ ମୁଁ ହିଁ ହେଲି। Many many happy returns of the day.
ଧନ୍ୟବାଦ, ବହୁତ ବହୁତ।
ମୁଁ ସବୁ ଏବେ ଷ୍ଟାଟସ୍ ଦେଖିଲି, ସେଇଠି ବସିକି ଆଉ ଜାଣିଲି ଯେ କ'ଣ ରେକର୍ଡ଼ିଂ ହେଇନଥିଲା, ଏବେ ଆଇଲା ରେକର୍ଡ଼ିଂ ହେଉଛି। ଆସୁଛନ୍ତି ସବୁ। ନଦୀ ଦେଖୁଛନ୍ତି ନା, କେତେ ବଡ଼ ନଦୀ ଏଇଟା ହେଉଛି, ସେ ତୁଡ଼ିବାଜୁ ନଦୀ ଇଆଡ଼େ ସବୁ ଯାଇଛି।
ଓଳ, କଷି କଦଳୀ, ଲେମ୍ବୁ, ପିଜୁଳି, ପିଜୁଳି ଢେମ୍ପ।
ହଁ।
ଏଇଟା କଣ ପାଇଁ?
ପିଜୁଳି ଢେମ୍ପ ନୁହେଁ।
ପତ୍ରର ଢେମ୍ପ।
ପତ୍ର ଯୋଉ ଅଗି ଯୋଉ କହଳିବ, କଷି ପତ୍ର ଯୋଉଟା, ସେଇଟା ଲାଗିବ ସେଇଟା।
ପ୍ରାୟ ଟାଇମ୍ ନାନା ସାଙ୍ଗରେ କଥା ହେବା ଲାଗି, ମାନେ ନାନା ସହିତ କଥା ହେଲେ ଖୁସି ଲାଗୁଛି ନା ତୋର କେହି ସାଙ୍ଗ ଅଛି ଯାହା ସହିତ, ମାନେ ଯାହା ବି ହଉ?
ନାଇଁ, ଆମେ ତ ନାନା କଥା ହଉଛୁ।
ନାନା ସହିତ ଏଇଟା।
ମୁଁ ଏମିତି ବାହାରେ ଯିବି ନାହିଁ ଆଉ ଦେଖ।
ନାନା ତ ଅଛି ଆଉ ନାନା ନହେଲେ ଦୁଃଖ କରିବ ନାହିଁ।
ଆରେ, ତୋ ନାନା ପଳେଇଲେ ସିନା ମତେ ଦୁଃଖ ଲାଗିବ।
ସେମିତି ହଉନା, ହେଲେ ଆଉ
ମୁଁ ଏବେ ମୋର ସମୟ ଅଛି କି? ମତେ 60 61 ବର୍ଷ ହେଇଗଲା ବୋଇଲେ ତମେ ହିସାବ କର। ଆମେ ଆଜି ଲୋକ ନାହିଁ, ଆମେ ହଉଛି ଯେତେବେଳେ ଇନ୍ଦିରା ଗାନ୍ଧୀ ବଡ଼ ଚତୁରୀ, ଚାଉଳ କିଲୋ ଟଙ୍କେ 70, ସେ ଆମର ଲୋକ, ସେ ଖାଇବାକୁ ମିଳୁନଥିଲା। ଏବେ ସିନା ଏଇ ସରକାର ଚାଉଳ ଦେଇଛି, ଆଗ ଆମେ ବହୁତ କଷ୍ଟ କାମ କରିଛୁ ନା।
ଏବେ ନରେନ୍ଦ୍ର ମୋଦି ଆଇଲା ପରେ ଗାଁ ଗହଳିରେ ଟଙ୍କାକିଆ ଚାଉଳ ବାଣ୍ଟିକିରି ସବୁ ସାହାଯ୍ୟ ଟିକେ ମିଳୁଛି।
ଅଛି, ମିଳୁଛି। ଆଉ ନହେଲେ ତ ଆମେ ବହୁତ
ହେଲେ ବି ଟଙ୍କାକିଆ ଚାଉଳ ମିଳିଲେ ବାପା କ'ଣ ହବ? ତେଲ ରେଟ୍ ବଢୁଛି, ପିଆଜ ରେଟ୍ ବଢୁଛି।
ହଁ, ସବୁ
ତାଠୁ ଭଲ ଟଙ୍କାକିଆ ଚାଉଳ ନ ମିଳୁଥିଲେ ବି ଲୋକ ଚଳୁଥିଲେ ଗାଁରେ।
ଯେ ଆଗର କ'ଣ ଏତିକି, ଏବେ ଯେନେ ଖାଇବାକୁ ଦେଲେ ଦେଲେ କଣଟା ହେଲା, ସେ ସେତିକି ଏକା ଆମେ ଅର୍ଜି କରି ଖାଉଥିଲୁ, ଭଲ ଜିନିଷ ଖାଉଥିଲୁ।
ଏବେ ବି ଖାଉଛୁ।
ଏବେ ଯେନ୍ ଯେତିକି ସରକାର ଦେଇଛି ପୁରା ଖରାପ ଜିନିଷ।
ଏବେ ତ ବହୁତ ଚେଞ୍ଜ ହେଇଯାଇଛି ନା, ବହୁତ ପରିବର୍ତ୍ତନ ହେଇଯାଇଛି ଆଗଠୁ ଏବେ।
ଏଇଟା ଏଇ ଚାଉଳ ଯୋଉ ଦେଉଛନ୍ତି, ଏଇଟା ହଉଛି ଆମର ଖରା ଦିନିଆ ଚାଷ। କିଛି ସାର।
ହେଇଠି ଭିଡ଼ିଓ କରିଦେଲି। କ'ଣ କହିବ ମା? କ'ଣ କହିବ କୁହ। ନେ, ପାଖକୁ ନେ, ସେ ଖାଇବା ଟିଫିନଟା ଟିକେ ଭିଡ଼ିଓ କରେ, ସେ ଖାଇବା ଯାକ ଭିଡ଼ିଓ କରେ। ନେ, ଏମିତି ହିଁ ଧରିବୁ ଫୋନ୍ ହେଲା।
ଏଠି ଧର, ଫୋନ ବୁଲାଅ, ଫୋନ ବୁଲାଅ।
ଦେଖ, ଦେଖ, ଦେଖ।
ତ ଗାଇସ୍, ଦେଖନ୍ତୁ, ଖାଇବା ଦେଖ। ଆମେ
ବସେ ବସେ।
ପାଞ୍ଚ ଛଅ ଜଣ ମିଶି ଗୋଟେ ଜାଗାରେ ଖାଉଥିଲୁ। ଏ ପଲିଥିନରେ ଖାଉଛି, ଆଉ ଦନା ମିଳିଲାନି ତ ସେଥିପାଇଁ।
ସେପଟେ ପତ୍ରରେ।
ଦେଖନ୍ତୁ।
ଏଠି ମଜା ଲାଗୁଛି, ସେପଟେ ଖରା ପଡୁଥିଲା। ଆମେ ଏଠି ଛାଇ ହଉଛି ତ ବଢିଆରେ ଆରାମରେ ଶୋଇଛୁ।
ଏପଟେ ଆମେ ସବୁ ମିଳିମିଶିକି ଖାଉଛୁ, ସବୁ ବାଣ୍ଟି କୁଣ୍ଟି ଖାଉଛୁ।
ଏପଟେ ମୁଢି ମିକ୍ସଚର ଖାଇଲୁ, ଏବେ ପୁରୀ ତରକାରୀ।
ସେଟା ଆମେ ଦେଖେଇନୁ, କାହିଁକି ନା କ୍ୟାମେରା ଟିକେ ତଳେ ରଖାଇଥିଲା।
ଏବେ ଟିକେ ଦରିରେ ପଡିଯାଇଛି।
ଆଉ ଏପଟେ ଆମ ପିଜି ଦିଦି ଅଛନ୍ତି, ପିଜି ଦିଦି ଭାରି ବିଜି ଅଛନ୍ତି। ତ ଗାଇସ୍, ଇଏ ବୁଢୀ ମା ଚଷମା ପିନ୍ଧିଛି, ଆମେ ରାଙ୍ଗରେ ପିନ୍ଧିନୁ ହେଲା। ଗାଇସ୍, ଆମକୁ ମ୍ୟାଡାମ କହିଥିଲେ ମଇଳା କରିବ ନା, ମଇଳା କରିଦେଇଛୁ।
ମ୍ୟାଡାମ ଗାଳି କରିବେ।
ଏମାନେ ଛୋଟ ପିଲା ଭଳିଆ ଖାଉଛନ୍ତି। କଥା କହିକି ମୋର ଭଏସ ଚେଞ୍ଜ ହେଇଗଲାଣି। ତ ଗାଇସ୍, ଦେଖନ୍ତୁ, ମୁଁ ଖାଇଛି ବୋଲି ପ୍ରମାଣ ହାତରେ ଅଇଁଠା ଲାଗିଛି। ଆଉ ସେପଟେ ଜଣେ ତାଙ୍କ ମାଙ୍କର ଲୁଗାଟା ଆଣିଛନ୍ତି, ଓଢ଼ଣୀ ଭାବିକି ଆସୁଛନ୍ତି।
କଥା ଶୁଣ ଶୁଣ, ଆଜି ଖାଇକିନା ହେଇ ଘର ଧୋଇ ଦେବା,
ମୋ କଥା ନ ଶୁଣିକରି ବାରହା ମାଂସକୁ ଯଦି ଲୁଣି ଖାଇଦେଲ, ରୋଗ ବାହାରିବାର ସୁନିଶ୍ଚିତ। ମୋ କଥା ନ ଶୁଣିକରି ବାରହା ମାଂସ ଭୋଜି ହଉଥିଲା ମୋ ନଣନ୍ଦ ଘରେ, ଯାଇକରି ଖାଇକରି ଆସିଲା, ଆଉ ସନ୍ଧ୍ୟା ସୁଦ୍ଧା ବାହାରିଲା, ଯୋଉଟା ପରୀକ୍ଷାରେ ମୁଁ ପାଇଗଲି। ମୁଁ କହିଲି, ମୋ କଥା ତ ଶୁଣିଲୁ ନାହିଁ, ଖାଉଥା ବୋଲି 5 ଦିନ ତାକୁ ପକେଇକି ରଖିଲି।
କିଏ, ତମ ସ୍ୱାମୀ?
ହଁ, 5 ଦିନ ବେଳକୁ ତାପରେ ଯାଇକରି ଚେରମୂଳି ଆଣିକରି ଦିଆ ହେଲାରୁ, ମାନେ ଗୋଟେ ଉଳି ଭିତରେ ତାର 2 ଘଣ୍ଟା ଭିତରେ ତାର ପରୀକ୍ଷାଟା ମିଳିଛି ମୋତେ।